ଝାରସୁଗୁଡ଼ା ଜିଲ୍ଲାରେ ଅବୈଧ ଭାବେ ଫ୍ଲାଇଆସ୍ ଡମ୍ପିଂକୁ ରୋକିବା ପାଇଁ ଆଜି ଜିଲ୍ଲାପାଳ ଶ୍ରୀ କୁନାଲ ମୋତିରାମ ଚୌହାନଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡିଏମ୍ ଅଫିସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ପରିବେଶ ସୁରକ୍ଷା, ସାର୍ବଜନୀନ ସ୍ୱାସ୍ଥ୍ୟ ଓ ଅଞ୍ଚଳର ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଅବୈଧ ଫ୍ଲାଇଆସ୍ ପରିଚାଳନା ବିରୁଦ୍ଧରେ କଠୋର ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଗଲା। ସଭାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଚୌହାନ ଜଣାଇଥିଲେ ଯେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କିଛି ଅସାଧୁ ବ୍ୟକ୍ତି ଓ ସଂସ୍ଥାମାନେ ଅବୈଧ ଭାବେ ଫ୍ଲାଇଆସ୍ ଡମ୍ପିଂ କରୁଛନ୍ତି, ଯାହା ପରିବେଶ ଓ ସାଧାରଣ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଏହାକୁ ଦମନ କରିବା ପାଇଁ ଜିଲ୍ଲା ସ୍ତରରେ 24x7 କାର୍ଯ୍ୟକ୍ଷମ ଏକ ବିଶେଷ ଟାସ୍କଫୋର୍ସ ଗଠନ କରାଯିବ। ଏହି ଟାସ୍କ ଫୋର୍ସରେ ପୋଲିସ ବିଭାଗ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ରେଭିନ୍ୟୁ ବିଭାଗ ଓ ଶିଳ୍ପ ସଂସ୍ଥାମାନଙ୍କ ପ୍ରତିନିଧିମାନେ ସମ୍ମିଳିତ ହେବେ। ସେମାନେ ରାତି ଦିନ ପହରା ଦେଇ ଅବୈଧ ଡମ୍ପିଂ କାର୍ଯ୍ୟକୁ ଚିହ୍ନଟ କରିବେ ଓ ତତ୍କ୍ଷଣାତ୍ କାନୁନଗତ ପଦକ୍ଷେପ ଗ୍ରହଣ କରିବେ। ଜିଲ୍ଲାପାଳ ଶ୍ରୀ ଚୌହାନ ଏହା ସହିତ ନିର୍ଦ୍ଦେଶ ଦେଇଥିଲେ ଯେ ଫ୍ଲାଇଆସ୍ ପରିବହନ କରୁଥିବା ସମସ୍ତ ଯାନବାହନକୁ ନିୟମିତ ଭାବରେ ନିରୀକ୍ଷଣ କରାଯିବ ଓ ନିୟମ ଉଲ୍ଲଂଘନ କଲେ କଠୋର ଜରିମାନା ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଭାରେ ସମସ୍ତେ ସମ୍ପର୍କିତ ବିଭାଗକୁ ସମନ୍ୱୟ ସହ କାମ କରିବାକୁ ଓ ଲୋକମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବାକୁ ଆହ୍ୱାନ କରାଗଲା। ଏହା ସହିତ ସାଧାରଣ ଲୋକଙ୍କୁ ମଧ୍ୟ ଅବୈଧ ଫ୍ଲାଇଆସ୍ ଡମ୍ପିଂ ବିଷୟରେ ସୂଚନା ଦେବା ପାଇଁ ଅନୁରୋଧ କରାଗଲା। ଜିଲ୍ଲା ପ୍ରଶାସନ ଏହା ପ୍ରତିବଦ୍ଧ ଯେ ଝାରସୁଗୁଡ଼ାକୁ ପରିବେଶମୂଳକ ଭାବରେ ସୁସ୍ଥ ଝାରସୁଗୁଡ଼ା ଗଠନ କରାଯିବ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.